ମୋର ଯେତିକି ଜ୍ଞାନ, ସାରା ଦେଶରେ ଯେତିକି ସମ୍ପର୍କୀୟ ଲୋକ ଅଛନ୍ତି, ତଥ୍ୟ ସଂଗ୍ରହ କରିଛି, 50% ଠିକ୍ ଅଛି। କିନ୍ତୁ ଲାଷ୍ଟ ଯୋଉ କାଉଣ୍ଟିଂ ହବ, ସେଥିରେ ଇଣ୍ଡିଆ ମେଣ୍ଟ ଅଧିକା ପାଇବ ଏବଂ ତା ଭିତରେ କଂଗ୍ରେସ ଅଧିକା ପାଇବ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସିଏ ଯୋଉ କହୁଛନ୍ତି 350, 375, 400 ବିଜେପି କହୁଛି, ଏଗୁଡ଼ା ଫାଲତୁ କଥା।
ଏଥର 400 ପାର ନାରା ଆସିଛି, 400 ପାର ତ ହେଇଯିବ।
କିଛି ନାହିଁ, କିଛି ନାହିଁ। ଦେଖିବେ ଆପଣ, ଅଲ୍ ଇଣ୍ଡିଆ କାଉଣ୍ଟିଂ ଯେତେବେଳେ ସରିଯିବ, ସେତେବେଳେ ଇଣ୍ଡିଆ ମେଣ୍ଟ ସରକାର କରିବ। ମୋଦିକି ଏଠି ଗୋଟେ ୱାର୍ଣ୍ଣିଂ ହବ, ଏକଛତ୍ରବାଦ ଚଳିବନି, ଯାହାକୁ ମନ ତାକୁ ଇଡି ଚଲେଇଲେ ହବନି।
ସବୁ ଯାକ କଣ ଭୁଲ ଆସିବ?
ମୁଖ୍ୟମନ୍ତ୍ରୀ ଗୁଡାଙ୍କୁ ଜେଲ ପଠେଇଲେ ହବନି, ଶିଳ୍ପପତି ଗୁଡାଙ୍କୁ ଜେଲ ପଠେଇ ଚାନ୍ଦା ଆଦାୟ କଲେ ହବନି। ଇଏ ଦେଶ ଗଣତନ୍ତ୍ର ସ୍ୱାଧୀନତା ଦେଇଛି ସମସ୍ତଙ୍କୁ, ସମସ୍ତଙ୍କର ହକ୍ କହିପାରିବେ ଆପଣ, ପ୍ରାଇମ ମିନିଷ୍ଟର ହଉ କି ରାଷ୍ଟ୍ରପତି ହଉ। କିନ୍ତୁ ଏ ଦେଶରେ କଳଙ୍କିତ ରାଜନୀତି ପ୍ରଶ୍ରୟ ଦିଆଯିବନି, ଦରଦାମକୁ ବଢେଇ ଦିଆଯିବନି, ଗ୍ୟାସଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ। ଗୋଟେ ୱାର୍ଣ୍ଣିଂ ସ୍ୱରୂପ ତାଙ୍କୁ ଇଣ୍ଡିଆ ମେଣ୍ଟ କାଉଣ୍ଟିଂ ସରିଲେ ଦେଖିବେ ଗଭର୍ଣ୍ଣମେଣ୍ଟ କରିବ। ଆଉ ଓଡ଼ିଶା ଓନ୍ଲି ନବୀନ ପଟ୍ଟନାୟକ ଆଣ୍ଡ ପାଣ୍ଡିଆନ ଯୋଉ ଡେଭଲପମେଣ୍ଟ କରିଛନ୍ତି, ଯିଏ ଯାହା ଭାବୁ, ଜନସାଧାରଣ କଣ ପାଇଁ ତାଙ୍କ ପଛରେ ଅଛନ୍ତି। ଗୋଟେ ଉଦାହରଣ ଗୋଟେ ଦେବି, ଭୁବନେଶ୍ୱର ଏ ଯୋଉ ବସଷ୍ଟାଣ୍ଡ ୱାର୍ଲଡରେ ଦି ତିନିଟା ଜାଗାରେ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ନାମ ଯାହା ତା ଭିତରେ କଳିଙ୍ଗ ଷ୍ଟାଡିୟମ ମହତାବକୁ ଧରି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଧରି, ସତ୍ୟପ୍ରଭା ମହାନ୍ତିକୁ ଧରି ଶୁଭ ଦେଇଥିଲୁ ଆମେ। 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ନା, ୱାର୍ଲଡର ଗୋଟେ ବେଷ୍ଟ ମାନେ stadium Kalinga stadium.
6ଟା 8ଟା ହାରିବ ବୋଲି କୁହାଯାଉଛି ବିଜେପି, କୋଉ କୋଉ ଜାଗା?
Water supply, drinking water, Odisha ଯାକ school development, college development, drinking water development ମୁଇଁ ନେଇଛି ଜଟଣୀକି 750 କୋଟି water supply day and night, ରାସ୍ତାଘାଟ।
ପଚାରିଲି, ଏଇଟା ପଚାରିଲି। 6ଟା 8ଟା ହାରିବ ବୋଲି କୋଉ କୋଉ ଜାଗା ହାରିବ? ଆଉ କଣ ସବୁ ଜାଗା ଏକ୍ଜିଟ୍ ପୋଲ୍ ଭୁଲ ହବ?
ତେଣୁ ଲୋକ କାମ ଦେଖି ଯୋଜନା, ଛାତ୍ରଛାତ୍ରୀଙ୍କୁ 8,000 9,000 ଦିଆହଉଛି, 10,000 ମହିଳା ଗୋଷ୍ଠୀ କରି ଦିଆହେଇଛି, ଦୁନିଆ ହେଲ୍ପ ଗୁଡ଼ାଏ ଏଗ୍ରିକଲଚର ଦିଆହେଇଛି, କାଳିଆ ଯୋଜନା। ଲୋକ ପୁରା ସନ୍ତୁଷ୍ଟ ହେଇ ଆପଣମାନେ ଦେଖିବେ ବିପୁଳ ସଂଖ୍ୟାରେ, ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡିର ଏମଏଲଏ ନିର୍ବାଚିତ ହେବେ, 112 ପର୍ଯ୍ୟନ୍ତ ବଢିପାରେ ମୋ ହିସାବରେ। ତେଣିକି କାଉଣ୍ଟିଂ ପରେ ଜଣାପଡ଼ିବ। ଏବଂ ଏମପି 14ରୁ 16 ବିଜେଡିର, 2 କଂଗ୍ରେସର। ମୋର ଯାହା ଗଣନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ, ଏବଂ ଆଉ ବାକି ତକ ବିଜେପି ପାଇଁ।